କୋଭିସିଲ୍ଡ ପରେ ଏବେ କୋଭାକ୍ସିନ୍। କୋଭାକ୍ସିନ୍ ଟିକା ଲଗାଇଥିଲେ ଦେଖାଯାଉଛି ପାର୍ଶ୍ୱ ପ୍ରତିକ୍ରିୟା। ଏହି ପାର୍ଶ୍ୱ ପ୍ରତିକ୍ରିୟା ଅଧିକାଂଶ ଯୁବତୀଙ୍କଠାରେ ଦେଖାଦେଇଛି। ଏନେଇ ରିପୋର୍ଟ ଦେଇଛି ବନାରସ ହିନ୍ଦୁ ୟୁନିଭର୍ସିଟି, ଯାହାକୁ କୋଭିସିଲ୍ଡର ନିର୍ମାତା ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକା ଖୋଦ୍ କୋର୍ଟରେ ସ୍ୱୀକାର କରିଥିଲା। କୋଭିସିଲ୍ଡ କାରଣରୁ କିଛି ଲୋକଙ୍କୁ ଗଭୀର ରୋଗ ହେବାର ଆଶଙ୍କା ରହିଛି ବୋଲି ଖୁଲାସା କରିଥିଲା କମ୍ପାନୀ। ବର୍ତ୍ତମାନ ଭାରତ ବାୟୋଟେକ୍ କମ୍ପାନୀର କୋଭାକ୍ସିନ୍ ଟିକାରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ରିପୋର୍ଟରେ ପ୍ରକାଶ ପାଇଛି। ସ୍ପ୍ରିଙ୍ଗର ଲିଙ୍କରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ବନାରସ ୟୁନିଭର୍ସିଟି ଶଙ୍ଖ ଶୁଭ୍ରା ଚକ୍ରବର୍ତ୍ତୀ ଏବଂ ତାଙ୍କ ଟିମ୍ ଏନେଇ ପରୀକ୍ଷା କରିଥିଲେ। ବିଜନେସ୍ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏହି ଭ୍ୟାକ୍ସିନ୍ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଏକ ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନରେ 1024 ଜଣ ସାମିଲ ହୋଇଥିବା ବେଳେ ଏଥିମଧ୍ୟରୁ 635 ଯୁବକ ଯୁବତୀ ଏବଂ 291 ବୟସ୍କଙ୍କଠାରେ ବର୍ଷକ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଉଭୟ କିଶୋର ଓ ବୟସ୍କଙ୍କଠାରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଦେଖାଯାଇଥିଲା। ଅର୍ଥାତ୍ ମୋଟ ଏକ ତୃତୀୟାଂଶ ଲୋକଙ୍କଠାରେ adverse event of special interest ଦେଖିବାକୁ ମିଳିଛି। ତେବେ ଏ ରିପୋର୍ଟରେ କୁହାଯାଇଛି ଯେ କୋଭାକ୍ସିନ୍ ଲଗାଇବାର ବର୍ଷେ ପରେ ଲୋକଙ୍କଠାରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅଧିକାଂଶ ଯୁବତୀ ଏହି ପାର୍ଶ୍ୱ ପ୍ରତିକ୍ରିୟାରେ ପ୍ରଭାବିତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏଥିମଧ୍ୟରୁ କିଛି ଗମ୍ଭୀର ମାମଲା ମଧ୍ୟ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟାରେ ଚର୍ମ ସମସ୍ୟା, ସ୍ନାୟୁଜନିତ ସମସ୍ୟା ଆଦି ପରିଲକ୍ଷିତ ହୋଇଥିଲା। ସେହିଭଳି ମହିଳା ଓ ଯୁବତୀମାନଙ୍କଠାରେ ଋତୁସ୍ରାବ ଜନିତ ସମସ୍ୟା ଦେଖାଦେଇଥିଲା। ସେହିଭଳି ମହିଳା ଓ ଯୁବତୀମାନଙ୍କଠାରେ ଋତୁସ୍ରାବ ଜନିତ ସମସ୍ୟା ଦେଖାଦେଇଥିଲା। କରୋନା ମହାମାରୀ ସମୟରେ ଏଥିରୁ ରକ୍ଷା ପାଇବା ପାଇଁ ଭାରତବାସୀ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ଦୁଇଟି ଯାକ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ଲୋକଙ୍କ ଚିନ୍ତାର କାରଣ ପାଲଟିଛି। Bureau report, Live Now TV.